ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନର ଲୋକମାନେ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ସଫାସୁତୁରା ରଖିବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେ ସବୁଦିନ ଘରକୁ ଓଳାଇବା ସହିତ ଘର ପୋଛୁଛନ୍ତି ମଧ୍ୟ। ବର୍ତ୍ତମାନ ଲୋକମାନେ ଘର ପୋଛିବା ପାଇଁ ପାଣିରେ ଫିନାଇଲ୍ ପକାଇ ଘର ପୋଛନ୍ତି, କିନ୍ତୁ ଆମେ ପାଣିରେ ଫିନାଇଲ୍ ପକାଇବା ସହିତ ଯଦି ଦୁଇଟି ନିମ୍ବପତ୍ର ପକାଇ ଘର ପୋଛିବା, ତେବେ ଏହା ଆମ ଘରର ଚଟାଣେ ଥିବା ସମସ୍ତ ଜୀବାଣୁ ଏବଂ କୀଟାଣୁମାନଙ୍କୁ ମାରିଦେଇଥାଏ। ଘର ପୋଛିବା ଦ୍ୱାରା ଏପରି ଆମ ଘର ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଭଗବାନଙ୍କର ମଧ୍ୟ ଆମ ଘରେ ବାସ ହୋଇଥାଏ। ଦ୍ୱିତୀୟରେ, ଦିନ 12ଟା ପରେ କେବେ ହେଲେ ଘର ପୋଛନ୍ତୁ ନାହିଁ ଏବଂ ଗୁରୁବାର ଦିନ ମଧ୍ୟ ଘର ପୋଛନ୍ତୁ ନାହିଁ। ଗୁରୁବାର ଦିନ ପୂର୍ବଦିନ ରାତିରେ ଆପଣ ଘର ପୋଛିପାରିବେ। ଗୁରୁବାର ଦିନ ଘର ପୋଛିଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ତାଙ୍କ କୋପର ପ୍ରଭାବ ମଧ୍ୟ ଆପଣଙ୍କ ଘର ଉପରେ ପଡ଼ିପାରେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆମର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।